ଏଇ ଶୁଣୁଛ, ଦେଖିଲ ମୁଁ ଏ ଶାଢୀରେ କେମିତି ଦେଖା ହଉଛି?
ଇଚ୍ଛା ହଉଛି ତମକୁ ନେଇ ପାକିସ୍ତାନରେ ଫୋପାଡ଼ି ଦେଇ ଆସିବାକୁ।
କଣ?
ପୁରାପୁରି ବମ୍ ଭଳିଆ ଦେଖାଯାଉଛ, ବମ୍। ମୋ ଜୀବନ ଥିବା ଯାଏ ତମକୁ ଆଉ କେବେ ବି କିଛି ମୁଁ ମାଗିବିନି।
କାଇଁ, ମତେ ଆପଣ କଣ ମାଗିଥିଲେ କି?
4 ମାସ ତଳେ 2000 ଟଙ୍କା ନେଇଥିଲି ତମ ପାଖରୁ, ଚାରିଥର ସୁଝି ସାରିଲିଣି, ତଥାପି ତମର 2500 ଟଙ୍କା ବାକି ରହିଛି। ଏଇ ଶୁଣୁଛ ଘରମଣି, ଆମର ଗୋଟେ ଘର କାମ କରିବା ଲାଗି ଚାକରାଣୀ ରଖିଥିଲେ ହେଇନଥାନ୍ତା?
ନା ଥାଉ, ତମ ଗୁଣ ମତେ ଭଲ ଭାବରେ ଜଣା। ଆଗରୁ ମୁଁ ତୁମ ଘରେ ଚାକରାଣୀ ଥିଲି, କଣ କରୁଥିଲ ମୁଁ କଣ ଜାଣେନି?
ଜାଣିଛ, ମତେ କିସ୍ କରିବା ପାଇଁ ଝିଅମାନଙ୍କ ଲାଇନ ଲାଗୁଥିଲା।
ସେଦିନ ରାତିରେ ମୁଁ ଯେତେବେଳେ ତୁମକୁ ପଚାରୁଥିଲି ତୁମର କେତେଟା ଗାର୍ଲଫ୍ରେଣ୍ଡ, କାହିଁକି କହିଲ ମୋର କେହି ନାହାନ୍ତି ବୋଲି? ଆଜିଠୁ ତୁମର ମୋର ଡିଭୋର୍ସ।
ଏଇ, ଏ କଥାଟା ସେତେବେଳର ଯେତେବେଳେ ମୁଁ 3 ବର୍ଷର ଥିଲି।
ସତରେ ତୁମେ ମତେ ଏତେ ଭଲ ପାଅ? ଯଦି ମୁଁ କୁଆଡେ ହଜିଗଲି ତୁମେ ମୋ ପାଇଁ କଣ କରିବ?
କଣ ଆଉ କରିବି, ଖବର କାଗଜରେ ବିଜ୍ଞାପନ ଦେଇଦେବି।
ସତରେ? ବିଜ୍ଞାପନରେ ତୁମେ କଣ ଲେଖିବ?
ମୁଁ କହିବି ମୋ ସ୍ତ୍ରୀ ହଜି ଯାଇଛି, ଯିଏ ପାଇବ ସ୍ତ୍ରୀ ତାର।
ଏ ଗୋଟେ କଥା ପଚାରିବି?
ହଁ, ପଚାର।
ତୁମେ ଏମିତି କଣ ଜିନିଷ ଦେଖୁଛ ସବୁ ସମୟରେ କିନ୍ତୁ ଫଟେଇ ପାରୁନ?
ତମ ମୁହଁ।
ମୋ ମୁହଁ କଣ ଏତେ ଖରାପ? ନିଜେ କାଳିଆ ମୁହାଁ। ମୋ ବାପା ଖାଲି ତମକୁ ସିନା ବାଧ୍ୟରେ ବାହା ଦେଇ ଦେଇଥିଲେ। ହୁଁ।
ତୁ କାଳି, ତୁ ମୋଟି।
ନିଜେ ଭାରି ଭଲ। କାଲି ରାତିରେ ଯେତେବେଳେ ପେଟେ ଟାଙ୍କିଏ ପିଇ ଦେଇକି ହଲି ହଲି ଆସିଥିଲ, ନିଜେ ତ ଭାରି ଭଲ।
ହା, ହା, ହା। କାଲି ସକାଳକୁ ମୁଁ ଠିକ ହେଇଯାଇଥିବି, ତୁ ସାରା ଜୀବନ ଯେମିତିକି ସେମିତି ରହିଥିବୁ।
ହେଇ ଛାଡ ସେ ସବୁ କଥା ମ। କାଲି ଆମ ବାହାଘରକୁ 25 ବର୍ଷ ପୁରିଯିବ। ମୁଁ କଣ କହୁଥିଲି କି, ଆମର ସେ ତନିସ୍କରୁ ମୋ ପାଇଁ ଗୋଟେ ଡାଇମଣ୍ଡ ରିଙ୍ଗ ଆଣି ଦେଇଥିଲେ ଭଲ ହେଇନଥାନ୍ତା? ଏତେ ବର୍ଷ ଆମେ କେମିତି ସାଙ୍ଗରେ ରହିଲୁ।
ହଁ, ଠିକ କଥା କହିଛ। ସମୟର ହିସାବ କେବଳ କଏଦୀକୁ ହିଁ ଜଣା ପଡୁଥାଏ, ଜେଲରକୁ ନୁହଁ।
ହଁ, ସତରେ ମୁଁ କଣ ତୁମ ସହିତ ଆଡଜଷ୍ଟ କରିନି? ପରିବା ଆଣିବନି, କ୍ଷୀର ଆଣିବନି, ଏନ ଆଣିବନି, ତେନ ଆଣିବନି, ମୁଁ ସବୁ ସ୍କୁଟି ଚଲେଇକି ଯାଏ ଯେ, ଆଉ ତମେ ଖାଲି ଘରେ ବସି ଢୁକୁ ଢୁକୁ କରି ଚାହା ପିଉଥାଅ। ଏଇଟା ଆଣ ଘରେ ମଣି, ସେଇଟା ଆଣ, ସେଇଟା ଆଣ କହୁଥାଅ। ଭାରି ଭଲଟା ତ ତମେ। ମୋ କପାଳ, ତମକୁ ମୁଁ ବାହା ହେଇଥିଲି।
ହଉ ଘରମଣି, ତମେ ରାଗନି। ଆଉ ବାହାଘର ପୂର୍ବରୁ ତମର କେତେଟା ବୟଫ୍ରେଣ୍ଡ ଥିଲା କହିଲ?
ଥିଲେ ଯେ, ହିସାବ ମୋ ପାଖରେ ଏବେ ନାହିଁ। ଗୋଟେ ଲଫାପାରେ ରଖିଛି, ଆଣିବି?
ଯାଅ ଆଣିବ।
ଏଇ ନିଅ ଲଫାପାଟି, ଏଇଥିରେ ସବୁ ସନ୍ତକ ମୋର ଅଛି, ଦେଖ।
ଆରେ ଇଏ କଣ? ଏଥିରେ 7ଟି ଚାଉଳ ଆଉ 200 ଟଙ୍କା ଅଛି।
ମୁଁ ଯେତେବେଳେ ଗୋଟେ ବୟଫ୍ରେଣ୍ଡ କରୁଥିଲି, ସେତେବେଳେ ଗୋଟେ ଗୋଟେ ଚାଉଳ ରଖୁଥିଲି।
ଆଜିକାଲି ଝିଅ ମାନଙ୍କର ତ ଏମିତି, ଏତିକି ସବୁ ବୟଫ୍ରେଣ୍ଡ ରହୁଛନ୍ତି। ଆଉ ଏଇ 200 ଟଙ୍କାଟା?
4 କିଲୋ ଚାଉଳ ହେଇଥିଲା, ବିକି ଦେଇଛି।
ଚୁପ୍ ହୁଅ, ନହେଲେ ମୋ ଭିତରେ ଥିବା ପଶୁ ବାହାରକୁ ବାହାରି ଆସିବ।
ତମେ ଆଗେ ଚୁପ୍ ହୁଅ। କୁକୁର ଯେତେ ଭୋ ଭୋ କଲେ ବି ମୋ ଭଳିଆ ବାଘୁଣୀ ସାମ୍ନାରେ ସେମିତି ଚୁପ୍ ହେଇ ରହିଥାଏ।
ମୁଁ ତୁମକୁ ଡରିନି।
ହଁ, ମତେ ତମେ ଡରନି। ଦେଖିବା ପାଇଁ ଯେତେବେଳେ ଆସିଥିଲ, 10-15 ଜଣ ସାଙ୍ଗକୁ ନେଇକି ଆସିନଥିଲ ଆମ ଘରକୁ। ଆଉ ଯେତେବେଳେ ବାହା ହବା ପାଇଁ ଆସିଲ, 100 ବରଯାତ୍ରୀ ନେଇକି ଆସିଲ। ମୁଁ ବାଘ ବୋଲି ତୁମ ସହିତ ମୁଁ ଏକା ଆସିଛି। କହୁଛ କଣ ନା ଡରେନି। ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣଙ୍କୁ ଆମର ଏଇ ଭିଡ଼ିଓଟି ବହୁତ ଭଲ ଲାଗିଥିବ। ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ଭଲ ଲାଗିଥିଲେ ନିହାତି
କମେଣ୍ଟ ମାଧ୍ୟମରେ ଜଣେଇବେ।
କମେଣ୍ଟସ୍ ମାଧ୍ୟମରେ ଜଣେଇବେ। କେଉଁଟା ଖରାପ ବି ଲାଗିଛି ସେଇଟା ବି ମଧ୍ୟ ଜଣେଇବେ। ଆଗକୁ ବି ମଧ୍ୟ ଆମେ ବହୁତ ଭଲ ଭଲ ଭିଡ଼ିଓ ଆଣିବୁ, ଏମିତି କମେଡ଼ି ଭିଡ଼ିଓ। ଆମର ତ ଡେଲି ଲାଇଫ୍ ଭିଡ଼ିଓ ସହିତ ଏମିତି କିଛି କମେଡ଼ି ଭିଡ଼ିଓ ବି ଆପଣମାନଙ୍କ ପାଇଁ ଆମେ ଆଣିବୁ। ଭଲ ଲାଗିଥିବ ଆଶା କରୁଛି ଭିଡ଼ିଓଟି। ଜୟ ଜଗନ୍ନାଥ ସାଙ୍ଗମାନେ, ଗୁଡ୍ ନାଇଟ୍।